ଆଜି ମୁଁ ଆପଣମାନଙ୍କୁ ଆଈଙ୍କ ଷ୍ଟାଇଲରେ ପୁରା ଗାଁ ଭଳି ଚୁଲିରେ ତିଆରି କରିକି ଦେଖେଇବି ଚିକେନ୍ କଷାର ରେସିପି, ଯାହାକୁ କି ଆପଣ ରୁଟି, ପୁରୀ, ନାନ୍, ଭାତ ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଚିକେନ୍ କଷା ବନେଇବା ପାଇଁ ପ୍ରଥମେ କଡ଼େଇରେ ପାଖାପାଖି 4ରୁ 5 ଚାମଚ ସବୁ ରିଫାଇନ୍ ତେଲକୁ ଦେବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହେଇଗଲା ପରେ ଏଇଠି 2ଟା ବଡ଼ ସାଇଜ୍ର ଆଳୁକୁ ଚୋପା ଥାଇକି ବଡ଼ ବଡ଼ ଖଣ୍ଡ କରିକି କାଟିକି ଦେବା। ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ଚିକେନ୍ କଷାକୁ ବନେଇ ପାରିବେ। ଆଳୁକୁ ତେଲରେ ଦେଇସାରିକି ଏହାକୁ ଭାଜିବା, ଯେମିତିକି ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ନ ହେଇଯାଇଛି। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆଳୁକୁ ତେଲରୁ ଛାଣିକି ଗୋଟେ ଜାଗାକୁ ରଖିନେବା। ଆଳୁ ସବୁକୁ ଭାଜିକି କାଢ଼ି ସାରିଲା ପରେ ଏବେ ସେଇ ତେଲରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏବେ କଟା ପିଆଜକୁ ପକାଇବା। ଏଇଠି 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ଦେବା। ପିଆଜକୁ ଦେଇକି ଟିକେ ଆମେ ଖାଲି ତାକୁ ଭାଜିବା। ଏଇଠି ଆମକୁ ପିଆଜକୁ ଗୋଲ୍ଡେନ୍ କଲର୍ କରିକି ଭାଜିବା ନାହିଁ, ବାସ୍ ପିଆଜ ଖାଲି ଟିକେ ସଫ୍ଟ ହେବା ଯାଏଁ 2 ମିନିଟ୍ ଖଣ୍ଡେ ଭାଜିବା। ନର୍ମାଲି ଚିକେନ୍ ତରକାରୀ କଲାବେଳେ ଆମେ ସବୁବେଳେ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ କରିକି ଭାଜିଥାଏ, କିନ୍ତୁ ଆଜି ଆମେ ଡିଫରେଣ୍ଟ ଷ୍ଟାଇଲରେ ଚିକେନ୍ କଷା ବନେଇବା। ପିଆଜ ତ ଏଇଠି ଆମର ଟିକେ ସଫ୍ଟ ହେଇଗଲାଣି। ଏବେ ସେଇଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ଆଡ଼୍ କରିଦେବା। ଟମାଟୋକୁ ଦେଇସାରିକି ଭଲ ଭାବରେ ପ୍ରଥମେ ସବୁ ଜିନିଷକୁ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ସେଥିରେ ଅଦା, ରସୁଣ, ଷ୍ଟାର ଅନାସୀ ଆଉ ଡାଲଚିନିର ଛେଚାକୁ ପକାଇବା। ଆଉ ସବୁକୁ ମିଶାଇକି ଅଦା ଆଉ ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଟିକେ ଖାଲି ଭାଜିବା ପାଖାପାଖି 2ରୁ 3 ମିନିଟ୍ ପାଇଁ। ପାଖାପାଖି 2ରୁ 3 ମିନିଟ୍ ପରେ ଅଦା ଆଉ ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ଗୋଟେ ଛୋଟ ଚାମଚ ସେଥିରେ ହଳଦୀ ଗୁଣ୍ଡ ପକାଇବା। ଆଉ ଗୋଟେ ଛୋଟ ଚାମଚ ସେଥିରେ ଲଙ୍କା ଗୁଣ୍ଡ ଦେଉଛି, ବା ଆପଣ ନିଜ ହିସାବରେ ଲଙ୍କା ଗୁଣ୍ଡ ଏଥିରେ ଦେଇପାରିବେ। ଆଉ ଗୋଟେ ଛୋଟ ଚାମଚ ସେଥିରେ ଚିକେନ୍ ମସଲା ପକାଇବା। ଆଉ ଅଧା ଛୋଟ ଚାମଚ ସେଥିରେ ଗରମ ମସଲା ଗୁଣ୍ଡ ପକାଇବା। ଏବେ ସବୁ ଗୁଣ୍ଡ ମସଲାକୁ ଦେଇକି ଭଲ ଭାବରେ ସବୁକୁ ଗୋଳେଇ ନେବା। ଗୁଣ୍ଡ ମସଲା ବହୁତ ଜଲ୍ଦି ପୋଡ଼ି ଯାଇଥାଏ ଆଉ ପିତା ଟେଷ୍ଟ ଆସିଯାଏ ତରକାରୀରେ। ସେଥିପାଇଁ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବା, ଯାହାଦ୍ୱାରା ମସଲା ଆଉ ତଳେ ଲାଗିକି ପୋଡ଼ିବନି। ଏବେ ମସଲାକୁ ପାଖାପାଖି 5 ମିନିଟ୍ ଖଣ୍ଡେ କଷିବା, ଯେମିତିକି ମସଲା ଭଲ ଭାବରେ କଷେଇକି ସେଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ପାଖାପାଖି 5 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା ମଧ୍ୟ ପରଫେକ୍ଟଲି କଷି ହେଇଗଲାଣି। ଏବେ ସେଥିରେ ଚିକେନକୁ ଆଡ଼୍ କରିଦେବା। ଏଇଠି ମୁଁ 1 କେଜିର ଚିକେନ୍ ନେଇଛି, ଆପଣ ୟାଠୁ କମ୍ ବା ବେଶୀ କରିକି ନେଇପାରିବେ ଆଉ ସେଇ ହିସାବରେ ମସଲା ମଧ୍ୟ କମ୍ ବେଶୀ କରିବେ। ମୁଁ ଯାହା ବି ସବୁ ମସଲା ଏଥିରେ ୟୁଜ୍ କରିଛି 1 କିଲୋ ଚିକେନ୍ ପାଇଁ। ଚିକେନକୁ ଦେଇକି ଏବେ ମସଲା ସହ ଚିକେନକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଏଥିରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏହାକୁ କଭର୍ କରିକି ଆଳୁ ଆଉ ଚିକେନ୍ ପାଖାପାଖି 90% ସିଝିବା ଯାଏଁ କଷିବା। ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ମିକ୍ସ କରିନେଉଥିବେ। ଆଉ ଏଇ ଚିକେନରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଆମ ଚିକେନ୍ ଆଉ ଆଳୁ କଷି ହେଇଯିବ। ଏଇଠି ପାଖାପାଖି 20 ମିନିଟ୍ ଖଣ୍ଡେ କଷିଲା ପରେ ଚିକେନ୍ ଆଉ ଆଳୁ ଆମର 90% ଭଳିଆ କଷି ହେଇଗଲାଣି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଚିକେନ୍ ଆଉ ଆଳୁ ତ ଆମର କଷିଗଲା। ଏବେ ସେଇଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେବା। ଆପଣ ଯଦି ଗ୍ରେଭି ବାଲା ରଖିବାକୁ ଚାହୁଁଥିବେ, ତାହେଲେ ଅଧିକ କି ଟିକେ ପାଣି ଏଥିରେ ଆଡ଼୍ କରିବେ। ଯେହେତୁ ମୁଁ କଷା ବନାଉଛି, ସେଥିପାଇଁ କମ୍ ପାଣି ୟୁଜ୍ କରିଛି। ପାଣିକୁ ଦେଇକି ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଆଉ ଗୋଳେଇ ସାରି ଏହାକୁ କଭର୍ କରିକି ଆଉ 10% ସିଝିବା ଯାଏଁ ବା ଚିକେନ୍ ଆଉ ଆଳୁ ଭଲ ଭାବରେ ସିଝିବା ଯାଏଁ ଫୁଟେଇବା। କିଛି ସମୟ ପରେ ଏଇଠି କଭର୍ କାଢ଼ିକି ଦେଖାଉଛି, ଦେଖନ୍ତୁ, ଚିକେନ୍ କଷା ଆମର ଏଠି ପୁରାପୁରି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ଏଇଠି ଆମର ଏବେ ଚିକେନ୍ କଷା ପୁରାପୁରି ରେଡ଼ି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.